ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କନ୍ଧମାଳ ସୀମାନ୍ତରେ କୁଆପଥର ସହିତ ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ବିଶେଷ କରି କାଳବୈଶାଖୀ ବର୍ଷା ପ୍ରାୟ 1 ଘଣ୍ଟା ଧରି ଲାଗି ରହିଥିଲା। ଭଞ୍ଜନଗର ବ୍ଲକର ଗାଲେରୀ, ତାରାସିଙ୍ଗି, ହରିଗଡ଼ ଏବଂ ବଦାଙ୍ଗୀ ଭଳି ଅନେକ ଗାଁରେ ବର୍ଷା ସହିତ ପ୍ରବଳ ପବନ ମଧ୍ୟ ହୋଇଛି। ବିଭିନ୍ନ ଗାଁରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। କାଳବୈଶାଖୀ ନେଇ ପୂର୍ବରୁ ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏବଂ କନ୍ଧମାଳ ସୀମାନ୍ତରେ କୁଆପଥର ବର୍ଷା ହୋଇଥିବା ନେଇ ସୂଚନା ମିଳିଛି। କାଳବୈଶାଖୀ ବର୍ଷା ପ୍ରାୟ 1 ଘଣ୍ଟା ଧରି ଲାଗି ରହିଥିଲା। ଏହାର ପ୍ରଭାବରେ ଭଞ୍ଜନଗର ବ୍ଲକର ଗାଲେରୀ, ତାରାସିଙ୍ଗି, ହରିଗଡ଼ ଏବଂ ବଦାଙ୍ଗୀ ଭଳି ଅନେକ ଗାଁରେ ପ୍ରବଳ ବର୍ଷା ପବନ ହେବା ସହିତ କୁଆପଥର ମାଡ଼ ହୋଇଛି। ବିଭିନ୍ନ ଗାଁରେ ବର୍ତ୍ତମାନ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଏବେ ମଧ୍ୟ ବିଦ୍ୟୁତ୍ ପୁନଃ ସଂଯୋଗ ହୋଇପାରି ନାହିଁ। ଆଉ କାଳବୈଶାଖୀ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ହିଁ ସତର୍କ କରାଯାଇଥିଲା ଏବଂ ଏହାର ପ୍ରଭାବରେ ରାଜ୍ୟର ଆମେ ବିଭିନ୍ନ ଜାଗାରେ ଆଜି ଦେଖୁଛେ କାଳବୈଶାଖୀ ଜନିତ ବର୍ଷା ପବନ, ତା ସହିତ କିଛି ଜାଗାରେ କୁଆପଥର ମାଡ଼ ହୋଇଥିବା ମଧ୍ୟ ସୂଚନା ରହିଛି। ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳର, ଯେଉଁଠି ପ୍ରବଳ କୁଆପଥର ମାଡ଼ ହୋଇଛି। ସେପଟେ ଢେଙ୍କାନାଳରୁ ମଧ୍ୟ ଖବର ଆସୁଛି। ଢେଙ୍କାନାଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବେଶ କିଛି ସମୟ ଧରି ଭଲ ବର୍ଷା ହୋଇଥିବା ସୂଚନା ମିଳିଛି। କିଛି ଦିନର ବ୍ୟବଧାନ ପରେ ଭଲ ବର୍ଷା ହୋଇଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଯଦିଓ ବର୍ଷା ଏବେ ଛାଡ଼ିଯାଇଛି, କିନ୍ତୁ ଆକାଶ ଏବେ ମଧ୍ୟ ମେଘାଚ୍ଛନ୍ନ ରହିଛି। ତେଣୁ ଆଗକୁ ପୁଣି ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ନେଇ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଢେଙ୍କାନାଳରେ ଆମେ ଦେଖୁଛେ ବର୍ତ୍ତମାନ କାଳବୈଶାଖୀର ଯଥେଷ୍ଟ ପ୍ରଭାବ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବେଶ କିଛି ସମୟ ଧରି ବର୍ଷା ହୋଇଥିବା ସୂଚନା ଆସି ପହଞ୍ଚୁଛି। କିଛି ଦିନର ବ୍ୟବଧାନ ପରେ ଭଲ ବର୍ଷା ହୋଇଥିବାରୁ ଲୋକେ ତାତିରୁ ମଧ୍ୟ ଆଶ୍ୱସ୍ତି ପାଇଛନ୍ତି, କାରଣ ବିଗତ କିଛି ଦିନ ହେଲାଣି ଆମେ ଦେଖୁଥିଲେ ତାପମାତ୍ରା ପ୍ରାୟତଃ 38, 39 ବା ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ମଧ୍ୟ ପହଞ୍ଚି ସାରିଥିଲାଣି। ତେଣୁ ଏଭଳି ସମୟରେ ବର୍ଷା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।